ସୁଭଦ୍ରା ଦେବୀ କି।
ଜୟ ଜଗନ୍ନାଥ।
କାଲି ଯାଇଥିଲୁ, ଠାକୁରଙ୍କ ଦର୍ଶନ ହେଇପାରିନଥିଲା। ତ ଆଜି ଆମେ ପୁଣି ଥରେ ଯାଉଛୁ ପୁରୀ। ଚାଲନ୍ତୁ ଦେଖିବା ଦର୍ଶନ ହେଇପାରୁଛି କି ନାହିଁ। କାଲି ତ ବହୁତ ଭିଡ଼ ଥିଲା, ବହୁତ ଦୁଇ ଜଣଙ୍କର ଡେଥ୍ ବି ହେଇଯାଇଛି ଆଉ ବହୁତ ଜଣ ଇଞ୍ଜୁରି ବି ହେଇଛନ୍ତି। ତ ଚାଲନ୍ତୁ ଦେଖିବା ଆଜି ଠାକୁରଙ୍କ ଦର୍ଶନ ହେଇପାରୁଛି, ଯାହା ବି ଦର୍ଶନ କରିକି ହିଁ ଆସିବା। ଚାଲନ୍ତୁ ଯିବା ଦେଖିବା।
ହୁଏତ ଟ୍ରେନ୍ ଏବେ 2 ଘଣ୍ଟା ଲେଟ୍ ଅଛି। ମୁଁ ଏପଟୁ ଆସିଛି ବୁଲିବା ପାଇଁ। ମୁଁ ପହଞ୍ଚିଲା ପରେ ଦେଖେଇବି କ'ଣ ସବୁ ହେଉଛି ଆଗକୁ। ଫାଇନାଲି ଟ୍ରେନ୍ ଆସି ପହଞ୍ଚିଗଲା ପୁରୀ ଷ୍ଟେସନରେ। ଏବେ ଆମେ ବାହାରୁଛୁ, ଯିବୁ ସିଂହଦ୍ୱାର।
सिक्योरिटी के लिए बहुत सारे सिक्योरिटी हैं। अच्छा, बहुत सारे इंडियन आर्मी और इंडियन पुलिस तो बहुत अच्छे से नज़र रखते हैं कि कुछ भी दिक्कत ना हो जाए। तो चलो देखते हैं, एंजॉय करते हैं हमारे सेकंड डे की रथ यात्रा।
ଫାଇନାଲି ଆମେ ଆସି ପହଞ୍ଚିଗଲୁ ଆମର ନନ୍ଦିଘୋଷ ରଥ ପାଖରେ। ତ ବହୁତ ଟାଇମ୍ ଲାଗିଲା ଚାଲି ଚାଲି ଆସିବା ପାଇଁ, ବହୁତ ରାସ୍ତା ଜାମ୍ ଥିଲା। ତ ଆମେ ଆସି ଟାଇମ୍ ପ୍ରାୟ ଆସି ହେଲାଣି 2ଟା ପାଖାପାଖି। ତ ଆମେ ଆସି ପହଞ୍ଚିଗଲି ନନ୍ଦିଘୋଷ ରଥ ପାଖରେ।
ଜୟ ସୁଭଦ୍ରା ଦେବୀ କି ଜୟ, ବଳଭଦ୍ର ଭଗବାନ କି ଜୟ, ଚକ୍ରରାଜ ସୁଦର୍ଶନ କି।
କିଏ ଖୁସିରେ ନାଚୁଛନ୍ତି ତ କିଏ ଖୁସିରେ ଗୀତ ଗାଉଛନ୍ତି। ଜଗନ୍ନାଥ ମହାପ୍ରଭୁଙ୍କର ସେବାରେ କୋଟି କୋଟି ଭକ୍ତ।
ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ରଥ ପାଖରେ। ବହୁତ ଭିଡ଼ ଅଛି ଆଗରେ, ଆମେ ପଛରେ ଟିକେ ଅଛୁ। ତ ଆଗକୁ ଯିବାକୁ ଚେଷ୍ଟା କରୁଛି, ତ ପହଞ୍ଚି ଆପଣମାନଙ୍କୁ ଦେଖାଉଛି। ଖାଲି ଟିକେ ଭ୍ୟୁ ଦେଖିନିଅନ୍ତୁ। ଜଗନ୍ନାଥଙ୍କ ଅରା ଦେଖ, ଜଗନ୍ନାଥଙ୍କର ଅରା। ଭାଇମାନେ ଆମର ଜଗନ୍ନାଥଙ୍କ ସେବାରେ ଅଛନ୍ତି। ଭକ୍ତମାନଙ୍କର ଯେଉଁ ଗରମରେ ବହୁତ ଜୋର ହେଉଛି, ସେଥିପାଇଁ ପାଣି ସିଞ୍ଚନ ବ୍ୟବସ୍ଥା ଭାଇମାନେ ଅଛନ୍ତି। ଦେଖନ୍ତୁ, ଇଏ ହେଉଛି ନନ୍ଦିଘୋଷ ରଥ ଆସିଛି ଆମର କାଳିଆ ସାଆନ୍ତ। ବର୍ତ୍ତମାନ ଆମେ ଅଛୁ ନନ୍ଦିଘୋଷ ରଥ ପାଖରେ। ଦେଖିପାରିବେ ଆପଣମାନେ ନନ୍ଦିଘୋଷ ରଥ, ଜଗନ୍ନାଥ ମହାପ୍ରଭୁଙ୍କ ରଥ ଏଇଟା।
ସବୁ ରଥକୁ ଖୋଲିଦେବା। ଭକ୍ତ ଭାଇମାନେ, ପୋଲିସ ଭାଇମାନେ
ସେବାରେ ଲାଗିଛନ୍ତି।
ରଥି ଧରନ୍ତୁ, ସମସ୍ତେ ରଥ ଉଠାନ୍ତୁ, ପାଖ ପଡ଼ନ୍ତୁ, ରଥ ପାଖ।
ବର୍ତ୍ତମାନ ଆମେ ରଥ ପାଖରୁ ପଳେଇ ଆସିଛୁ। ତେବେ ରଥ ଦୁଇଟି ତିନୋଟି ରଥ ଯାଇକି ମହାପ୍ରଭୁ ଜଗନ୍ନାଥଙ୍କ ରଥ ଏବଂ ବଳଭଦ୍ରଙ୍କ ରଥ, ସୁଭଦ୍ରାଙ୍କ ରଥ ତାଙ୍କ ମାଉସୀ ମାଙ୍କ ପାଖରେ ପହଞ୍ଚି ସାରିଛି।